ଭୁବନେଶ୍ୱରସ୍ଥ ତା 7/2/2026 ରିଖ ଭଞ୍ଜକଳା ମଣ୍ଡପଠାରେ ଆୟୋଜିତ ହୋଇଥିବା ନାଟ୍ୟ ପରିବେଷଣ ଲାବଣ୍ୟ ନାଟ୍ୟ ମହୋତ୍ସବ 2026 ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଉଅଛି। ଏହି କାର୍ଯ୍ୟକ୍ରମର ଅନ୍ତିମ ଦିନରେ ନାଟ୍ୟ ପରିବେଷଣ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଉପରେ ପରିବେଷିତ ନାଟକ ଓ ସମାଜର ଦିଗ୍ଦର୍ଶନ ଦେଇଥିବା ସମସ୍ତ କାର୍ଯ୍ୟ ପଦ୍ଧତି ନାଟକ ମାଧ୍ୟମରେ ପରିବେଷିତ ହୋଇଥିଲା। ଏହି ନାଟକ ଦ୍ୱାରା ବହୁ ଦର୍ଶକ ନିଜର କାର୍ଯ୍ୟକ୍ରମ ଉପଲବ୍ଧି କରି ସମସ୍ତଙ୍କ ପ୍ରତିଭାଙ୍କୁ ସମ୍ମାନିତ ମଧ୍ୟ କରିଥିଲେ। ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଉପସ୍ଥିତ ଓ ସେମାନଙ୍କର ସ୍ନେହ ଶ୍ରଦ୍ଧାର ଭାବରେ ପ୍ରତିଭାମାନେ ସମ୍ମାନିତ ହୋଇଥିଲେ। ଏହି କାର୍ଯ୍ୟକ୍ରମ ସମାଜକୁ ଏକ ବହୁ ବିଶିଷ୍ଟ ଦିଗ୍ଦର୍ଶନ ଦେବ ଏବଂ ଆଗାମୀ ଭବିଷ୍ୟତର ପ୍ରତିଭାମାନଙ୍କୁ ପ୍ରେରିତ କରୁଛି ଏହି ନାଟକ। ଏହି ଲାବଣ୍ୟ ନାଟ୍ୟ ମହୋତ୍ସବ 2026ର କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ଏବଂ ବିଶିଷ୍ଟ ନାଟ୍ୟ ଅଭିନେତ୍ରୀ ସୁଶ୍ରୀ ରାଜରାଜେଶ୍ୱରୀ ନିବେଦିତା ମ୍ୟାଡ଼ାମ ମହୋଦୟ ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ସେ ଏଠି ପ୍ରତିଭାମାନଙ୍କର ପ୍ରତିଭାରେ ବହୁତ ଉତ୍ସାହୀ ଏବଂ ସମ୍ମାନିତ ହୋଇଥିଲେ। ସେ ଏହି ପ୍ରତିଭାମାନଙ୍କର ସ୍ନେହ ଶ୍ରଦ୍ଧା ଭାବ ଆଜି ଉପସ୍ଥାପିତ କରିଥିଲେ।
ତାଙ୍କର ଯେଉଁ ଆଗ୍ରହ, ସେ ମିଶ୍ର ସାର୍ କୁହନ୍ତି, ବୋଉ ମୋତେ କହିଲେ ତୋ ନାଟକ ଆଜି ନ ଦେଖିବାକୁ। ତାଙ୍କର କଳାକାରଙ୍କର ପରିଚୟ ସଂକ୍ଷେପରେ ଦିଅନ୍ତୁ, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ।
ଜୟ ଜଗନ୍ନାଥ। ଅମିତ କୁମାର ନନ୍ଦ।
ସାନ ପୁଲିସ। ମମତା ମଣ୍ଡଳ। ଦୁର୍ଲଭ ଓଡ଼ିଆରେ ଖୋଜିଲେ ତାଙ୍କର ମଞ୍ଚ। ବହୁତ ବହୁତ ଧନ୍ୟବାଦ।
ଯଯାତି ବହୁତ ୱଣ୍ଡରଫୁଲ, ବହୁତ ଭଲ, ଭଲ ଭଲ, ସମସ୍ତେ ଭଲ କରିଛନ୍ତି। ଭଲ।
ତ ବହୁତ ବହୁତ ବଢ଼ିଆ ଲାଗିଲା ଆଉ ସବୁ କଳାକାରମାନେ ବହୁତ ବଢ଼ିଆ ବଢ଼ିଆ ରୋଲ୍, ତାଙ୍କ ରୋଲ୍ଟା ବହୁତ ଭଲ ଭାବରେ କରିଛନ୍ତି। ଆଉ ସତରେ ଲାଗିଲା ଯେମିତି ଆମେ ସେଇ ଯୁଗ ପୁଣି ଫେରିଯାଇଛେ, ଯେତେବେଳେ ଗାନ୍ଧୀଙ୍କର ତିରୋଧାନ ହେଇଥିଲା ଏଇ ଜାନୁଆରୀ 30ରେ ସେଇ।
ରମଣୀୟ ଡକ୍ଟର ଆସ।
ରମଣ ସାର୍, ଗୁରୁଦେବ, ନାଟ୍ୟ ଗୁରୁଦେବ, ଉତ୍କଳ ସଂସ୍କୃତି ମହାବିଦ୍ୟାଳୟ ନାଟକ। ବୟସ ତ ଅଲଗା କଥା ହେଇଥାନ୍ତା।
ନମସ୍କାର, ରାଜରାଜେଶ୍ୱରୀ। ମୁଁ ବି ମଧ୍ୟ ଆଜି ବହୁତ ଖୁସି ମୋତେ ଲାଗିଲା। ଲାବଣ୍ୟ ଥିଏଟରର କଳାକାର ମୁଁ। ଆଉ ଆଜି ଯାହା ଅନୁଭବ କଲି, ବହୁତ ଲାବଣ୍ୟ ଥିଏଟର ଡେଭଲପ୍ କରିଛି ଏବଂ ବହୁତ ଖୁସି ଲାଗିଲା। ରଚନା ଯିଏ କରିଛନ୍ତି, ନାଟକର ମୂଳ ରଚନା ଦେଇଛନ୍ତି ଏବଂ ନିର୍ଦ୍ଦେଶକ ଯାହା କରିଛନ୍ତି ଏବଂ ପ୍ରତି କଳାକାରମାନେ ଏତେ ମନଛୁଆଁ ନାଟକକୁ ନେଇକରି ପହଞ୍ଚେଇ ପାରିଲେ ଦର୍ଶକମାନଙ୍କ ପାଖରେ, ତାହା ହିଁ ସବୁଠାରୁ ବଡ଼ କଥା। ଆଉ ମୁଁ ମୋର ପରିଚୟ କ'ଣ କହିବି? ମୁଁ ତ ଏଇ ଲାବଣ୍ୟ ଥିଏଟରର ଯାତ୍ରା ଠାରୁ, ପାଲା ଠାରୁ, ପ୍ରବଚନ ଠାରୁ, ୱାର୍କସପ୍ ପର୍ଯ୍ୟନ୍ତ ମୁଁ ତ ଜଡ଼ିତ ଅଛି ସଦା ସର୍ବଦା। ଆଉ ଯେହେତୁ ସମାଜରେ ନିୟୋଜିତ ଅଛି, ଆଉ ବେଶୀ କିଛି କହିବା ପାଇଁ ଚାହୁଁନି, କିନ୍ତୁ ବହୁତ ଭଲ ଲାଗିଲା।
ତଥାପି ଆଜି ଏ ଯୋଉ ବିଶିଷ୍ଟ ସମସ୍ତେ ଥିଲେ, ବହୁତ ମୁଖ୍ୟ ଯୋଉମାନେ କି ଆପଣଙ୍କର ଗୁରୁଜନ ଯେଉଁମାନେ କି ଏଇ ଅନୁଷ୍ଠାନ ସହିତ ବି ଜଡ଼ିତ, ଆପଣ ସେମାନଙ୍କ ଆଉ ଲଘୁଜନଙ୍କ ବିଷୟରେ କ'ଣ କହିବେ?
ହଁ, ଭଲ ଲାଗିଲା। କାହିଁକି? ଗୁରୁଜନମାନଙ୍କୁ ମୋର ପ୍ରଣାମ। ଯେହେତୁ ଆଜି ଶଙ୍କର ବସୁ ସାର୍ ଆସିଥିଲେ, ବହୁତ ଖୁସି ଲାଗିଲା। ଅନ୍ୟ ପୁରୁଣା କଳାକାରମାନେ ବି ଥିଲେ, ବହୁତ ଖୁସି ଲାଗିଲା। ଆଜି ସେଇ ଛୋଟ ଛୋଟ ପିଲାମାନଙ୍କୁ ନେଇକରି ଲଘୁଜନମାନେ ବି ମଧ୍ୟ, ମୁଁ ସେମାନଙ୍କୁ ଆଶୀର୍ବାଦ କରୁଛି, ଉତ୍ସାହ ଦେଉଛି, ସେମାନେ ଆଗକୁ ଏମିତି ଆଗାନ୍ତୁ। ଏଇ କଳାକୁ ନେଇକରି ସମସ୍ତେ ଗୋଟେ ଗୋଟେ ଜଣେ ଜଣେ ପ୍ରତିଭାବାନ ହେଇକରି ଆଗକୁ ଆଗେଇ ହିଁ ଚାଲନ୍ତୁ, ଏହା ହିଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା। ଶୁଭରାତ୍ରି, all the best, thank you.
All the best. ଆପଣଙ୍କର ଅଭିନୟର ଯୋଉ ଯାଦୁତା, ସେଇଟା ଦର୍ଶକମାନେ କେବେ ଦେଖିପାରିବେ, ତାର କିଛି ଅଛି କି ସମୟ ସୁବିଧା?
ଆଜ୍ଞା, ଆଗକୁ ତ ଆସୁଛି 2026 ପାଇଁ, ଯାତ୍ରା ଦିଗରେ ହଉ ବା ମୁଁ ତ ଏବେ ଆଜ୍ଞା, ତ ମୁଁ ତ ଜଡ଼ିତ ଅଛି, ସବୁ ଦିଗରେ ଜଡ଼ିତ ଅଛି।
ରାଜନୀତି ଦିଗରେ।
ଯେଉଁଠି ଯାହା ଆସିଲା, ତାହା ହିଁ ଈଶ୍ୱରଙ୍କ ଆଶୀର୍ବାଦରୁ ଭଲ ବୋଲି ମୁଁ ଅନୁଭବ କରୁଛି। ଆଉ ଆଗକୁ ଅଛି, ସେଇଟା ଜାନୁଆରୀରେ ହିଁ କହିବି, ଡିକ୍ଲାରେସନ୍ କରିବି।
ଏବେ ନୁହେଁ। ଆଉ ଆଜି କ'ଣ କହିବି, ଏ ଲାବଣ୍ୟ ଥିଏଟର ଭିତରେ ଯେହେତୁ ମୁଁ ସତ୍ୟ ସାର୍ଙ୍କ ଠାରୁ ଆଶୀର୍ବାଦ ପାଇଛି ଏବଂ ଆଗକୁ ଆଗେଇଛି, ଏମିତି ସତ୍ୟ ସାର୍ଙ୍କର ବି ବହୁତ ଉନ୍ନତି ହେଉ, ସେ ବି ଆଗକୁ ଆହୁରି ଆଗାନ୍ତୁ, ଲାବଣ୍ୟ ଥିଏଟର ଆହୁରି ଆଗକୁ ଆଗାଉ, ଏତିକି ହିଁ କହିବି। ରହିଲି, ଜୟ ଜଗନ୍ନାଥ, ନମସ୍କାର।